ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ ବ୍ରହ୍ମାଣ୍ଡନାଥ ନୀଳ ନିରଦ ତନୁ ରତ୍ନ ସିଂହାସନସ୍ଥಂ ତଦକ୍ଷେ ଭଦ୍ରଧାତ୍ରୀ ରୁଚି ରୁଚିରଟରାಂ ଭାଗ୍ୟଧାତ୍ରୀ ସୁଭଦ୍ରାಂ ତଦକ୍ଷେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀଭ୍ୟୋ ବରିବତ ତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ପରମାତ୍ମା ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ପଦାରବିନ୍ଦରେ ସମର୍ପିତ ନହେଲେ ଜୀବନ ଅସାର୍ଥକ ହୋଇଯାଏ। ଶ୍ରୀ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତତ୍ସହିତ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ପୂର୍ବକ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳୁଛି। ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରାତଃକାଳରୁ ପ୍ରଭୁଙ୍କର ଭବ୍ୟ ଦର୍ଶନ କରୁଛନ୍ତି, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀସୁ ମାନସ ଲୀଳୟା, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର ଦାରୁର ତନୁରେ ମନୁଷ୍ୟ ଲୀଳା ପୂର୍ବକ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଏ ରହସ୍ୟମୟ ଲୀଳା ଯିଏ ଦର୍ଶନ କରିବ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ପାଇବ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ ଛତ୍ରେ ଛତ୍ରେ, ପତ୍ରେ ପତ୍ରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ମନ୍ଦିର ମଧ୍ୟରେ ବିବିଧ ପ୍ରକାରର ଯାହାକି ଦେବତାମାନେ ଅଛନ୍ତି। ଯେଉଁ ସ୍ଥାନରେ କି ପୁରୁଷୋତ୍ତମ କ୍ଷେତ୍ରରେ କେଉଁ ଦେବତା ନାହାନ୍ତି ତା କହିହେବ ନାହିଁ, ପ୍ରତ୍ୟେକ ଦେବତାମାନେ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ମଧ୍ୟସ୍ଥାନରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ନୀଳାଦ୍ରିର ଶଙ୍ଖ କ୍ଷେତ୍ର ଉପରେ ଶତଦଳ କମଳ ମଧ୍ୟରେ ଭଗବାନ ବିରାଜମାନ କରିଛନ୍ତି। ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦେବତାମାନେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଅଛନ୍ତି। ଯିଏ ମହାପ୍ରଭୁଙ୍କୁ ବାସ୍ତବ ଜ୍ଞାନରେ ଦର୍ଶନ କରେ, ନିଶ୍ଚିତ ଭାବରେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ପରେ ଆମେ ମନୁଷ୍ୟ ଜନ୍ମ ପାଇଛେ। ତେଣୁ ମନୁଷ୍ୟ ଜନ୍ମରେ ଭଗବାନଙ୍କ ପ୍ରତି ଅନୁରାଗ ରଖି ଥରେ ସମର୍ପିତ ହେଇଗଲେ ଜୀବନ ସାର୍ଥକ ହେଇଯାଏ। କାହିଁକି ନା ଏ ଶରୀର ଯଦି ଉଦ୍ଧାର ହେବ, ଉଦ୍ଧାର ହେବୁ ଯେବେ ଭବସାଗରୁ। ଉଦ୍ଧାର ହେବା ପାଇଁ ରେ ମନୁଷ୍ୟ, ରେ ଜୀବ, ଯଦି ଚାହୁଁଛୁ, ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଥରେ ସମର୍ପିତ ହେଇଗଲେ ନିଶ୍ଚୟ ଜୀବନ ଉଦ୍ଧାର ହେଇଯିବ। ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଗହଳି, ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ଆନନ୍ଦରେ ଭକ୍ତମାନେ ସିଂହଦ୍ୱାରରେ ପହଞ୍ଚି ସେ ଯେଉଁ ଜ୍ୟୋତି ସ୍ୱରୂପରେ ଦୀପ ଜଳୁଛି, କାରଣ ଅଗ୍ନିର ଜ୍ୟୋତି, ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିର ବର୍ଚ ସୂର୍ଯ୍ୟ ବର୍ଚ ସ୍ୱାହା, ଏ ଯେଉଁ ବୈଦିକ ମନ୍ତ୍ର, ଏଠି ବୈଦିକ ମନ୍ତ୍ର ସାର୍ଥକ ହେଉଛି, ପୁରାଣ ସାର୍ଥକ ହେଉଛି ଏବଂ ଯେତେ ଯାହା ଛନ୍ଦ ନିରୁକ୍ତ ଶାସ୍ତ୍ର ସବୁ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର କ୍ଷେତ୍ରରେ ତାହା ହିଁ ହେଉଛନ୍ତି ଦେଖିବାକୁ ମିଳୁଛି। ପ୍ରତ୍ୟେକ ପୁରାଣ ସିନା ଖାଲି ପଢ଼ିବା କଥା, କିନ୍ତୁ ଜ୍ୱଳନ୍ତ ନିଦର୍ଶନ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଏଇଥିପାଇଁ 12 ମାସରେ 13 ଯାତ୍ରା, 12 ମାସରେ 13 ଯାତ୍ରା ସହିତ ପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ମଧ୍ୟ ଅଛି। ତେଣୁ ସେ ଲୀଳାକୁ ଯେଉଁମାନେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ସମର୍ପିତ ହେଲେ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ମିଳିବ। ଅରୁଣ ସ୍ତମ୍ଭର ସେଇ ପାର୍ଶ୍ୱରେ ଯେଉଁ ସ୍ଥାନରେ ଭକ୍ତମାନେ ଆସି ମୁଣ୍ଡିଆ ମାରୁଛନ୍ତି, ଆପଣମାନେ ଦେଖୁଛନ୍ତି, ସେ ହେଉଛି ଅରୁଣ ସ୍ତମ୍ଭର ସେଇ ପାର୍ଶ୍ୱ ସ୍ଥାନ। ଅରୁଣ ସ୍ତମ୍ଭ ଧର୍ମର ପ୍ରତୀକ ଭାବରେ ଛିଡ଼ା ହେଇଛନ୍ତି ସିଂହଦ୍ୱାରରେ। ଯଦି ଚ କୋଣାର୍କରୁ ଆସିଛନ୍ତି, ତାହାର ଐତିହାସିକ କଥା ଅଛି, କିନ୍ତୁ ଇଏ ଯାହା ଯେତେବେଳେ ଚାଲିଛି, ବିନା ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ କିଛି ହେଉନି ଏ କ୍ଷେତ୍ରରେ। ସେଥିପାଇଁ ସେ କୋଣାର୍କରୁ ଆସିବା ମଧ୍ୟ ପ୍ରଭୁଙ୍କର ଇଚ୍ଛା, ପୁରୁଷୋତ୍ତମ କ୍ଷେତ୍ରରେ ରହିବା ମଧ୍ୟ ପ୍ରଭୁଙ୍କର ଇଚ୍ଛା। ପର୍ଯ୍ୟାୟକ୍ରମରେ ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ସେ ବ୍ୟାରିକେଡ଼ ଦେଇ ଭକ୍ତମାନେ ପ୍ରବେଶ କରିବାକୁ ଆସୁଛନ୍ତି ଏବଂ ଗୋଟିଏ ପର୍ଯ୍ୟାୟର ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପରେ ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପାବନ କ୍ଷେତ୍ର, ଇଏ ପାବନ କ୍ଷେତ୍ରରେ ଏଠି ଲୀଳା ଅହରହ ଚାଲିଛି। ରାତ୍ର ପରେ ଦିନ, ଦିନ ପରେ ରାତ୍ର, ଏଠି କେତେବେଳେ ହେଉଛନ୍ତି ଲୀଳା ବନ୍ଦ ନାହିଁ ପ୍ରଭୁଙ୍କର। ଖାଲି ଆମେ ଜାଣିବାକୁ ମହାପ୍ରଭୁଙ୍କର ପହୁଡ଼ ହେଲା, ପୁଣି ଦ୍ୱାର ଫିଟିଲା। ସେ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି। ସଦା ଚଞ୍ଚଳ, ସଦା ଜାଗ୍ରତ କାହା ପାଇଁ ନା ଭକ୍ତ ପାଇଁ। କାରଣ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ପ୍ରଭୁ ଭକ୍ତ ପେଶିଲା ହସ୍ତି ନାକୁ ଦୂତ ପଣରେ ଯାଅ। ଭଗବାନଙ୍କର ସବୁଠାରୁ ବାସ୍ତବୀୟ ଗୁଣଟି ହେଉଛି ଭକ୍ତଙ୍କ ପାଇଁ ମହାପ୍ରଭୁ ସବୁ କରିପାରନ୍ତି। ମଦ ଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କର ଆନନ୍ଦ ପାଇଁ ମୁଁ ବିବିଧ ପ୍ରକାରର କ୍ରିୟା ନୀଳାଚଳ ଧାମରେ କରେ। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଭକ୍ତ ଯେତେବେଳେରେ ଯେଉଁ ପର୍ଯ୍ୟାୟରେ ଯେଉଁ ରୂପକୁ ଧ୍ୟାନ କରେ, ଭଗବାନ ଠିକ୍ ସେଇଭଳି ଭାବରେ ରୂପ ହୋଇଯାଆନ୍ତି। ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ବୈଶିଷ୍ଟ୍ୟ। କାରଣ ଭଗବାନଙ୍କୁ ଯେଉଁ ଭକ୍ତ ଯେତେବେଳେ ଯାହା ଧ୍ୟାନ କରିବ, ପ୍ରଭୁ ସେଇ ରୂପ ହୋଇଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି, ସେ ହେଉଛନ୍ତି ସର୍ବରୂପ। ସେ ସମସ୍ତ ରୂପକୁ ଅଙ୍ଗୀକାର କରିପାରିନ୍ତି, ସମସ୍ତ ରୂପ ତାଙ୍କ ପାଖରେ ମିଶି ଯାଇଛି। କେଉଁ ରୂପ ମହାପ୍ରଭୁଙ୍କ ପାଖରେ ନାହିଁ, ଏଭଳି ନିଦର୍ଶନ ନାହିଁ। ସର୍ବରୂପ ମିଶି ଯାଇଛି। ସେଇଥିପାଇଁ କୁହାଯାଏ, ଅଶରୀରମ ଶରୀରେଷୁ ଅନବସ୍ଥେଷ୍ୱବସ୍ଥିତମ ମହାତ୍ମା ବିଭୁମାତ୍ମାନಂ ମତ୍ୱା ଧୀର ନ ଶୋଚତି। ଅଶରୀରମ ଶରୀରେଷୁ, ମୁଁ ଶରୀର ଭିତରେ ଥାଏ, ଅଶରୀରରେ ବି ଥାଏ। ମୁଁ ଜଡ଼ ପାଖରେ ଥାଏ, ଚେତନ ପାଖରେ ବି ଥାଏ। ତେଣୁ ଜଡ଼କୁ ଚେତନ କରିବା ହେଲା ମୋର କାର୍ଯ୍ୟ। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ଭଗବାନ ପ୍ରକାଶ ହୋଇପାରନ୍ତି। ସର୍ବାଦୌ ମହାପ୍ରଭୁଙ୍କର ପୁଣ୍ୟକ୍ଷେତ୍ର ପୁଣ୍ୟ ନୀଳାଚଳର ଆମେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ପ୍ରଭୁଙ୍କର ଦର୍ଶନ ପାଇଁ ଚାଲିଛନ୍ତି। ଆମେ ଆଜି କ୍ଷେତ୍ରପାଳ ମନ୍ଦିର, କାରଣ ଶ୍ରୀମନ୍ଦିର ଭିତରେ ଅନେକ ମନ୍ଦିର ବି ଅଛି ପ୍ରଭୁଙ୍କର। ଗୋଟିଏ ଶ୍ରୀମନ୍ଦିର ମଧ୍ୟରେ କ୍ଷେତ୍ରପାଳ ମନ୍ଦିର ଅଛି। ତେଣୁ ସେ କ୍ଷେତ୍ରପାଳ ମନ୍ଦିରଟି କ'ଣ, ତା ଉପରେ ମଧ୍ୟ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏତଦ ବ୍ୟତୀତ ମହାପ୍ରଭୁଙ୍କର କ୍ଷେତ୍ରର ଇଏ ଲୀଳାକୁ ମଧ୍ୟ ଆମେ ଦେଖିବା। ଶ୍ରୀମନ୍ଦିରର ବେଢ଼ା ମଧ୍ୟରେ ପ୍ରତିଷ୍ଠିତ କେତେକ ଶୈବ ମନ୍ଦିର ମଧ୍ୟରେ କ୍ଷେତ୍ରପାଳ ମହାଦେବ ହେଉଛନ୍ତି ଅନ୍ୟତମ। କାରଣ ଅନେକ ଶିବ ମନ୍ଦିର ଅଛି ଚତୁଃପାର୍ଶ୍ୱରେ। ଅତ ପ୍ରବେଶ ଦ୍ୱାରରୁ ବିଶ୍ୱନାଥଙ୍କ ଠାରୁ, ସିଂହଦ୍ୱାରରେ ପ୍ରବେଶ କରୁ କରୁ ବିଶ୍ୱନାଥ, କୂର୍ମ ବେଢ଼ାରେ ପ୍ରବେଶ କରୁ କରୁ ଅଗ୍ନିଶ୍ୱର, ସେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନ୍ତର୍ବେଢ଼ା ମଧ୍ୟରେ ଅନେକ ଶିବ ମନ୍ଦିର ଅଛନ୍ତି। ବୈକୁଣ୍ଠେଶ୍ୱର, ଈଶାନେଶ୍ୱର, ପଞ୍ଚ ମହାଦେବ, କ୍ଷେତ୍ରପାଳ ଇତ୍ୟାଦି ଯେତେ ହେଉଛନ୍ତି, ଯାହାକି ମାର୍କଣ୍ଡ, ଲୋକନାଥ, ଯମେଶ୍ୱର, କପାଳ ମୋଚନ, ସବୁ ଶିବ ମା ଅଛନ୍ତି, ପ୍ରଖ୍ୟାତ ଶିବ, ଏଭଳିକି ଗୋପେଶ୍ୱର ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ମହାପ୍ରଭୁ, ଇଏ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ଯେଉଁ କ୍ଷେତ୍ରପାଳ ଅଛନ୍ତି, କ୍ଷେତ୍ରପାଳ ହେଉଛନ୍ତି ଇଏ କ୍ଷେତ୍ରର ପାଳନକର୍ତ୍ତା। ତେଣୁ ଅନେକ ଶୈବ ମନ୍ଦିର ମଧ୍ୟରେ କ୍ଷେତ୍ରପାଳଙ୍କର ମନ୍ଦିର ମଧ୍ୟ ହେଉଛନ୍ତି ଗୋଟିଏ ଶିବ ମନ୍ଦିର। କ୍ଷେତ୍ରପାଳ ଶିବ ଭାବରେ ପୂଜିତ ହେଉଛନ୍ତି, ଯାହା ଶ୍ରୀ ମୁକ୍ତି ମଣ୍ଡପର ପଶ୍ଚାତ ଭାଗରେ ମହାପ୍ରଭୁ ଦକ୍ଷିଣାଭିମୁଖୀ ହୋଇ ମନ୍ଦିରଟି ବିରାଜମାନ କରିଛନ୍ତି। ମହାପ୍ରଭୁ କୂର୍ମ ବେଢ଼ାର ଦକ୍ଷିଣ ପଟେ ଶ୍ରୀ ଶ୍ରୀ ମୁକ୍ତିମଣ୍ଡପ ଅଛନ୍ତି। ମୁକ୍ତିମଣ୍ଡପର ଠିକ ପାର୍ଶ୍ୱରେ ଦକ୍ଷିଣାଭିମୁଖୀ ମହାପ୍ରଭୁ କ୍ଷେତ୍ରପାଳ ବିରାଜମାନ କରିଛନ୍ତି। ଏବଂ ଶ୍ରୀମନ୍ଦିରର ଜନଶ୍ରୁତି କଥା ଅନୁସାରେ ମହାପ୍ରଭୁ କ୍ଷେତ୍ରପାଳ ହେଉଛନ୍ତି ରକ୍ଷକ ଏବଂ ଅନନ୍ତ ବାସୁଦେବ ମନ୍ଦିରର ଅତି ନିକଟରେ କ୍ଷେତ୍ରପାଳ ମନ୍ଦିର ଏକ କ୍ଷୁଦ୍ର ଲିଙ୍ଗ ରୂପେ ବିରାଜିତ ଉପାସିତ ହେଉଛନ୍ତି। ଗୋଟେ ପଟେ ଅନନ୍ତ ବାସୁଦେବ, ଆଉ ଗୋଟେ ପଟେ ହେଉଛନ୍ତି ମୁକ୍ତି ମଣ୍ଡପ, ଏଇ ସ୍ଥାନରେ ରହିଛନ୍ତି। ଏବଂ ପୁରାଣ ପ୍ରସିଦ୍ଧ ଦେବତା କ୍ଷେତ୍ରପାଳଙ୍କ ମନ୍ଦିରଟି ଜଣାପଡ଼େ ଗଙ୍ଗବଂଶୀୟ ନରପତି ଅନଙ୍ଗ ଭୀମଦେବଙ୍କ ସମୟରେ ନିର୍ମିତ ହୋଇଥିବା ସମ୍ଭବ ହୁଏ। ଏହି ମହାଦେବ ଭୈରବ ଶ୍ରୀମନ୍ଦିର ତଥା କ୍ଷେତ୍ରର ରକ୍ଷକ ହୋଇଥିବାରୁ ଏହାଙ୍କୁ କ୍ଷେତ୍ରପାଳ କୁହାଯାଏ। ଏହାର ଅର୍ଥ ହେଉଛି ଏ କ୍ଷେତ୍ରକୁ ରକ୍ଷା କରୁଥିବାରୁ ନାଁଟି ହେଲା କ୍ଷେତ୍ରପାଳ। ତେଣୁ ଏ ମନ୍ଦିର ମହାଦେବଙ୍କ ସମ୍ପର୍କରେ ଜଣାଯାଏ, କ୍ଷେତ୍ରପାଳ 49 ଦେବତାଙ୍କର ଏକ ଗଣ ବିଶେଷ। ଯଜ୍ଞ କର୍ମ ଗୁଡ଼ିକରେ, ପ୍ରତିଷ୍ଠା କର୍ମ ଗୁଡ଼ିକରେ, ବିବିଧ କର୍ମରେ କ୍ଷେତ୍ରପାଳଙ୍କର ସୁରକ୍ଷା ତଥା ସମ୍ବର୍ଦ୍ଧନ ନିମିତ୍ତ କ୍ଷେତ୍ରପାଳମାନଙ୍କୁ ଉପାସନା କରାଯାଏ। କାରଣ ଆମର ହୈତୁକ ଆଦି କ୍ଷେତ୍ରପାଳ, ଅଷ୍ଟ କ୍ଷେତ୍ରପାଳ ଅଛନ୍ତି। ହୈତୁକ ଆଦି ଯେଉଁ ହେଉଛନ୍ତି, ବିବିଧ ବୈଦିକ ବିଧାନ ଅନୁସାରେ ପ୍ରତ୍ୟେକ ଯାଗଯଜ୍ଞରେ ହୈତୁକ ଆଦି କ୍ଷେତ୍ରପାଳେଭ୍ୟୋ ନମୋ ନମଃ। ଅଷ୍ଟକ୍ଷେତ୍ରପାଳ, ଅଷ୍ଟକ୍ଷେତ୍ରପାଳିନୀ ଏମାନଙ୍କର ମଧ୍ୟ ଅର୍ଚ୍ଚନ ଆମର ଭାରତୀୟ ସଂସ୍କୃତିରେ ମହାନ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ କ୍ଷେତ୍ରର ରକ୍ଷା ନିମିତ୍ତ କ୍ଷେତ୍ରପାଳ ନିଶ୍ଚିତ ଭାବରେ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ଋଗ୍ବେଦର ଏକ ସୂକ୍ତର ବର୍ଣ୍ଣନା ଅନୁସାରେ କ୍ଷେତ୍ରପାଳଙ୍କ କୃପାରୁ ଲୋକମାନେ ବିଜୟ, ଗୌ, ଅଶ୍ୱ, ତୁଷ୍ଟି ତଥା ପୁଷ୍ଟି ଆଦି ଲାଭ କରିଥାନ୍ତି। ତେଣୁ ମହାପ୍ରଭୁ କ୍ଷେତ୍ରପାଳଙ୍କୁ ଅର୍ଚ୍ଚନ କଲେ ପ୍ରତ୍ୟେକ କାର୍ଯ୍ୟ ହେଉଛନ୍ତି ସମ୍ପାଦନ ହୁଏ, ବିଜୟ ହୁଏ ବୋଲି କଥା ରହିଛି। ସେହିପରି ଶାରଦା ତିଳକ ଗ୍ରନ୍ଥରେ କୁହାଯାଇଛି, କ୍ଷେତ୍ରପାଳଙ୍କ ବିଗ୍ରହ ନୀଳ ପର୍ବତ ସଦୃଶ ତଥା ଚକ୍ଷୁ ବିଶାଳ, ହସ୍ତରେ ଗଦା, କପାଳ ଏଇଭଳି ଭାବରେ ଧାରଣ କରି ମହାପ୍ରଭୁ ଅଦ୍ଭୁତ ବିଗ୍ରହ ଭାବରେ ପରିପ୍ରକାଶିତ। କାରଣ ଶାରଦା ତିଳକ ଆମର ହେଉଛନ୍ତି ଗୋଟିଏ ବୈଦିକ ଗ୍ରନ୍ଥ, ଯାହା ବିବିଧ ପ୍ରକାର ଉପାସନା ପଦ୍ଧତି ତା ଭିତରେ ଅଛି। ତେଣୁ ସେଥିପାଇଁ ଶାରଦା ତିଳକରେ କ୍ଷେତ୍ରପାଳଙ୍କ ବିଷୟରେ ମଧ୍ୟ ଦେଖିବାକୁ ମିଳେ। ଭାରତର ପ୍ରମୁଖ ତୀର୍ଥକ୍ଷେତ୍ର ଆଦିରେ କ୍ଷେତ୍ରପାଳ ଦେବଙ୍କ ମନ୍ଦିର, ବିଗ୍ରହ ଏସବୁ ହେଉଛନ୍ତି ସ୍ଥାପନ ହୋଇଛି। ତନ୍ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରସ୍ଥ ଶ୍ରୀମନ୍ଦିରରେ ତାଙ୍କର ଉପାସନା ସେଥିପାଇଁ ମହତ୍ତ୍ୱପୂର୍ଣ୍ଣ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ରପାଳ ମନ୍ଦିରଟି ସାଧକ ଭକ୍ତ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିର ଭ୍ରମଣ କରିବା ପାଇଁ ଯିଏ ଅଭିଳାଷ କରନ୍ତି, ସେ ଉଗ୍ର ଭୈରବ କ୍ଷେତ୍ରପାଳଙ୍କୁ ଆରାଧନା କଲେ ତାଙ୍କର କୌଣସି ବିଘ୍ନ ଘଟେ ନାହିଁ। ତେଣୁ କ୍ଷେତ୍ରପାଳଙ୍କୁ ଅଷ୍ଟାକ୍ଷର ମନ୍ତ୍ରରେ ବିବିଧ ପ୍ରକାର ମନ୍ତ୍ର ଅଛି। କାରଣ ମନ୍ତ୍ର ମହାର୍ଣ୍ଣବ, ମନ୍ତ୍ର ମହୋଦଧି ଇତ୍ୟାଦି ଏ ଯେଉଁ ପ୍ରଖ୍ୟାତ ମନ୍ତ୍ରର ପୁସ୍ତକ ଅଛନ୍ତି, ତା ଭିତରେ ପ୍ରତ୍ୟେକ ଦେବତାଙ୍କର ଅନେକ ମନ୍ତ୍ର ଅଛି। ଗୋଟିଏ ଗୋଟିଏ ଦେବତାଙ୍କର ଏକାଧିକ ମନ୍ତ୍ର ସବୁ ଦେଖିବାକୁ ମିଳେ। ତେଣୁ ବିବିଧ ମନ୍ତ୍ରରେ ବିବିଧ ସ୍ଥାନରେ ମଧ୍ୟ ମହାପ୍ରଭୁ ପ୍ରପୂଜିତ। ବେଳେବେଳେରେ ପ୍ରଭୁଙ୍କର ମଧ୍ୟ ଯାହାକି କେବଳ ସେ ନାଁ ଅନୁସାରେ ମଧ୍ୟ ଅନେକ ଜାଗାରେ ପ୍ରପୂଜିତ। ଆପଣ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ଆମର ବଡ଼ଦାଣ୍ଡରେ ସବୁ ଯେଉଁ ହେଉଛନ୍ତି ଛୋଟ ମୋଟ ବ୍ୟବସାୟୀମାନେ ଅଛନ୍ତି, ପ୍ରଭୁଙ୍କର ଦର୍ଶନାର୍ଥୀମାନଙ୍କ ପାଇଁ ଏସବୁ ବିଗ୍ରହ ଏବଂ ବିବିଧ ପ୍ରକାରର ପଥୁରୀ ଆଉ ସବୁ ଚିନା ମାଟି, ଯାହାକୁ ଶଙ୍ଖର ବିବିଧ ପ୍ରକାର ଦ୍ରବ୍ୟ, ଏଇସବୁ ଦୃଶ୍ୟ ହେଉଛି। ତେଣୁ ଯେଉଁଥିରେ କି ବୃଷଭ, ଗାଈ ଏବଂ ହେଉଛି ବିଭିନ୍ନ ପକ୍ଷୀ, ଇଏ ସବୁ ମଧ୍ୟ ଦୃଶ୍ୟ ହେଉଛନ୍ତି। କାରଣ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଖକୁ ଆସୁଥିବା ଦର୍ଶନାର୍ଥୀମାନେ ଇଏ ମଧ୍ୟ ଗୋଟିଏ ତାଙ୍କର ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। ଘରକୁ ଗଲାବେଳକୁ କିଏ ଶଙ୍ଖଟିଏ ନେବେ, କିଏ ମାଳିଟିଏ ନେବେ, ଟିକେ ଜପ କରିବେ, ନଚେତ ପୂଜା କଲାବେଳେ ପକଡ଼ ହେଉଛନ୍ତି ବେକରେ ପକେଇବେ। ଆଉ ହେଉଛି ବିବିଧ ପ୍ରକାର ପାତ୍ର, ସେ ପାତ୍ର ମଧ୍ୟ ନେଇଥାନ୍ତି। ଏତତ ବ୍ୟତୀତ ଏସବୁ ଗୋଟିଏ ଗୋଟିଏ ମଧ୍ୟ ଚିନା ମାଟିରେ ପିଲାମାନଙ୍କର ଦେଖିବା ପାଇଁ ସୁନ୍ଦର ଭାବରେ ହେଉଛି ନିର୍ମାଣ କରାହେଇଛି। ଭଗବାନଙ୍କର ବିବିଧ ପ୍ରକାରର ମଧ୍ୟ ସେଇ ହେଉଛନ୍ତି ଏ ଯେଉଁ ଶଙ୍ଖ, ସମୁଦ୍ରଜାତ ଦ୍ରବ୍ୟରେ ମଧ୍ୟ ପ୍ରତୀକାତ୍ମକ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଛବି ହେଇଛି। ଏତଦ ବ୍ୟତୀତ ଛୋଟିଆ ଛୋଟିଆ ସବୁ ଶ୍ରୀ ବିଗ୍ରହ ମାନେ କରାଯାଇଛନ୍ତି କୁଶଳୀ କାରିଗରମାନଙ୍କ ଦ୍ୱାରା, ଯାହାକି ଭକ୍ତମାନେ ଗୃହକୁ ଗଲେ ଏ ମୂର୍ତ୍ତିମାନଙ୍କୁ ଯେଉଁମାନେ ନିଅନ୍ତି, ସେମାନେ ମଧ୍ୟ ଘରେ ନେଇ ପୂଜା କରିଥାନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ର ସରସୀ ରୁହେ କ୍ଷଣମ। ଭଗବାନ ଏଭଳି ଆପଣ ଦେଖିବେ, ସେ ସଦାବେଳେ ସୁନ୍ଦର। ସେଠି ଏ ବ୍ୟବସାୟ ଜାଗାରେ ମହାପ୍ରଭୁ ଯେଉଁ ବସିଛନ୍ତି, ଆପଣ ଯେଉଁ ଦେବତାଙ୍କୁ ଦେଖିବେ ସେ ସୁନ୍ଦର ଦେଖାଯାଉଛନ୍ତି। ତାର ଅର୍ଥ ହେଉଛି କ'ଣ ନା, ମହାପ୍ରଭୁଙ୍କର ରୂପଟା ଏଭଳି ସୁନ୍ଦର ଯେ ସେ କିଛି ପିନ୍ଧିଥିଲେ ବି ସୁନ୍ଦର, ନ ପିନ୍ଧିଥିଲେ ବି ସୁନ୍ଦର। ବସ୍ତ୍ର ନାହିଁ, କିଛି ନାହିଁ, ମୂର୍ତ୍ତି ଥୁଆ ହେଇଛନ୍ତି, ତଥାପି ସୁନ୍ଦର। ଏଇ ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଗାରିମା ଏ କ୍ଷେତ୍ରରେ। ସେଇଥିପାଇଁ ଏଭଳି ଦେବତା ସାରା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ କେଉଁଠି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବିବିଧ ପ୍ରକାର ମୂର୍ତ୍ତି, କାରଣ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ବିବିଧ ପ୍ରକାର ମୂର୍ତ୍ତି ମଧ୍ୟ ଅଛି। ପୁନର୍ବାର ଆମେ ସେ ମହାପ୍ରଭୁଙ୍କର ପତିତ ପାବନଙ୍କର ସାନ୍ନିଧ୍ୟ ଲାଭ କରୁଛେ। ପୂଜା ପଣ୍ଡା ମହାପ୍ରଭୁଙ୍କର ସେବା କରିବା ପାଇଁ ପ୍ରସ୍ତୁତି ହେଲେଣି, ଯାହା ଆମକୁ ଦୃଶ୍ୟ ହେଉଛି। ତେଣୁ ପ୍ରତ୍ୟେକ ଦିନ ଅବକାଶ ପରେ ମହାପ୍ରଭୁଙ୍କର ବେଶ ହୋଇଥାଏ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଯେତେବେଳେ ବେଶ ଆରମ୍ଭ ହୁଏ, ପ୍ରଭୁଙ୍କର ଏଠି ମଧ୍ୟ ହେଉଛନ୍ତି ବେଶ ହୋଇଥାନ୍ତି। ପ୍ରତ୍ୟେକ ଭକ୍ତମାନେ ଯଦିଚ କାହାକୁ ଦେଖିବାକୁ ପାଆନ୍ତିନି, କିନ୍ତୁ ସମସ୍ତେ ପତିତ ପାବନକୁ ଦର୍ଶନ କରିଥାନ୍ତି। କାରଣ ଶ୍ରୀମନ୍ଦିରର ଭିତରକୁ ନ ଯାଇ ବାହାରେ ଦର୍ଶନ କରିବା ଭିତରେ କେବଳ ଗୋଟିଏ ଦେବତା, ଯିଏକି ପତିତ ପାବନ ନାରାୟଣ। କାରଣ ପତିତ ପାବନଙ୍କୁ ଦର୍ଶନ କରିବାକୁ ହେଲେ ଶ୍ରୀମନ୍ଦିର ଭିତରକୁ ଯିବା ଦରକାର ନାହିଁ। ତେଣୁ ପ୍ରଭୁଙ୍କର ଦର୍ଶନ ଏଇ ଦ୍ୱାର ମୁହଁରେ ହେଇଯାଏ। ସେଇଥିପାଇଁ ପତିତ ପାବନ ମହାପ୍ରଭୁ ସମସ୍ତଙ୍କର ଆଶ୍ରୟଦାତା। ତେଣୁ ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟକୁ କର ଥୟ ଦୟାମୟ ହେ। ସେ ନିରାଶ୍ରୟର ଆଶ୍ରୟ। ଆଜି ପବିତ୍ର ପ୍ରାତକାଳ, ସୌରୀ ବାସର, ଯିଏକି ଶନିବାର ଏବଂ ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରାତି ପାଇଲେ ଅକ୍ଷୟ ତୃତୀୟା। ତେଣୁ ଦିନଟି ନିହାତି ପ୍ରଶସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିରୁ କ୍ଷେତ୍ରପାଳ ଶିବଙ୍କର ଆଲୋଚନା ଆମେ କରୁଥିଲେ। ତେଣୁ ଏଇ ଯେଉଁ କ୍ଷେତ୍ରପାଳ ଶିବ, ସର୍ବ କାମପ୍ରଦ କ୍ଷେତ୍ରପାଳଙ୍କର ପ୍ରଶସ୍ତି ଯାହା ବିବିଧ ଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳେ। କାମାକ୍ଷାମ କ୍ଷେତ୍ରପାଳସ୍ତି ସର୍ବକାମ ଫଳପ୍ରଦ। ତେଣୁ ସର୍ବକାମନାକୁ ସେ ପୂରଣ କରନ୍ତି। ଶ୍ରୀକ୍ଷେତ୍ରରେ ଏଇ ମହାଦେବ ପ୍ରତିଷ୍ଠିତ ହେବା ସମ୍ପର୍କରେ ଗୋଟିଏ କିମ୍ବଦନ୍ତୀ ରହିଛି। ଏକଦା ଶ୍ରୀ ମହାଦେବ ଅତ୍ୟନ୍ତ କୋପ ହୋଇ ଭୟଙ୍କର ଭୀମ ଭୈରବ ରୂପ ଧାରଣ କଲେ ଏବଂ ଦକ୍ଷର ଶିରଚ୍ଛେଦ କରିବା ସଙ୍ଗେ ସଙ୍ଗେ ପ୍ରିୟାଙ୍କର ମୃତ ପିଣ୍ଡକୁ ସ୍କନ୍ଦରେ ଧାରଣ କରି ସାରା ବ୍ରହ୍ମାଣ୍ଡ ଭ୍ରମଣ କରିବାକୁ ଲାଗିଲେ। ଶ୍ରୀ ନାରାୟଣ ତାଙ୍କୁ ଶାନ୍ତ କରିବା ପାଇଁ ପ୍ରାର୍ଥନା କଲେ। ସ୍ୱୟଂ ବିଷ୍ଣୁଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାଦେବ ତାଣ୍ଡବ ନୃତ୍ୟ ପରିତ୍ୟାଗ କରି ଉଗ୍ର ଭୈରବ ମୂର୍ତ୍ତି ଧାରଣ ପୂର୍ବକ ଶ୍ରୀ ନାରାୟଣଙ୍କର ଅନୁରୋଧ କ୍ରମେ କ୍ଷେତ୍ରପାଳ ରୂପରେ ଶ୍ରୀମନ୍ଦିର ଦକ୍ଷିଣ ଭାଗରେ ବିରାଜମାନ କଲେ। ଇଏ ହେଉଛନ୍ତି ଗୋଟିଏ ଜନଶ୍ରୁତିର କଥା। ତେଣୁ କିମ୍ବଦନ୍ତୀ ଆକାରରେ ବିବିଧ ସ୍ଥାନରେ ବିବିଧ ପ୍ରକାର କଥା ବି ଅଛି। କ୍ଷେତ୍ରପାଳଙ୍କ ପାଖରେ ନନ୍ଦୀ, ଭ୍ରୁକୁଟି, ବୃଷଭ କିମ୍ବା କୀର୍ତ୍ତିମୁଖ କେହି ନଥିବାରୁ ଶ୍ରୀ ନାରାୟଣଙ୍କ ଆଜ୍ଞାରେ ଜଗଜ୍ଜନନୀ ମା ମହାଲକ୍ଷ୍ମୀ ଜୟ ବିଜୟ ତାଙ୍କ ନିକଟରେ ରହି ପ୍ରତିଷ୍ଠିତ ହେଲେ।
କୀର୍ତ୍ତିମୁଖଙ୍କ ସ୍ଥାନରେ ଶ୍ରୀ ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି ଏବଂ ଦୁଇ ପାର୍ଶ୍ୱରେ ଜୟ ବିଜୟ ବିରାଜମାନ। କ୍ଷେତ୍ରପାଳଙ୍କର ଏହି ବିଚିତ୍ର ସ୍ଥିତି ଅତ୍ୟନ୍ତ ରହସ୍ୟପୂର୍ଣ୍ଣ, କାରଣ ଅନ୍ୟତ୍ର ଶିବ ମନ୍ଦିରର ଯାହା ନନ୍ଦୀଭୃଙ୍ଗୀ ଠାରୁ ଆରମ୍ଭ କରି ବୃଷଭ ତ ଅଛନ୍ତି, ତ ଏଇ ଯେଉଁ ସବୁ ବିଧିବିଧାନ ଥାଏ, ପୁରୁଷୋତ୍ତମ କ୍ଷେତ୍ରରେ କେତେ ଗୁଡ଼ିଏ ବ୍ୟତିକ୍ରମ ଅଛି। ସେ ସବୁ ବ୍ୟତିକ୍ରମକୁ ଅତିକ୍ରମ କରି ଜଗନ୍ନାଥ ସଂସ୍କୃତି ସର୍ବରହସ୍ୟ ହୋଇ ରହିଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ବେଶ ଆରମ୍ଭ କଲେଣି। ସାମନ୍ତ ପୂଜାପଣ୍ଡା ଭକ୍ତିପୂତ ଶୁଦ୍ଧତାର ସହିତ ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ କରିବା ପାଇଁ ଯାଉଛନ୍ତି। ତେଣୁ ଆଜି ଯେହେତୁ ଶନିବାର, ବିଶେଷ ଭାବରେ କଳାବର୍ଣ୍ଣର ବସ୍ତ୍ର ପରିଧାନ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି କରନ୍ତି। ତେଣୁ ସେହି ପରମ୍ପରାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ଦେବତା ପତିତ ପାବନ ନାରାୟଣଙ୍କୁ ସେଇ କଳାବର୍ଣ୍ଣର ଯାହାକି ହେଉଛନ୍ତି ବସ୍ତ୍ର ପରିଧାନ ପିନ୍ଧଉଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇଛି। କାରଣ ଯେତେ ବେଶ, ବେଶ ପ୍ରିୟ ମାଧବ, କେତେ ବେଶ ହେଉଛନ୍ତି ମହାପ୍ରଭୁ, ଯେତେବେଳେ ଦେଖିବ ସେତେବେଳେ ଏକ ପ୍ରକାର ରୂପ। ଯଦିଚ ଆମେ କହୁଛେ ଯେ ମହାପ୍ରଭୁଙ୍କର ବିବିଧ ସମୟରେ ବେଶ ହିଁ ଦର୍ଶନ ଦେଉଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ରୂପ ହେଉଛି ଗୋଟିଏ ଗୋଟିଏ ସ୍ୱତନ୍ତ୍ର। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ହେ ମହାପ୍ରଭୁ କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା କାଳିଆ ସାନ୍ତେ, ଯେତେ ବେଶ ଆପଣଙ୍କୁ କଲେ ଆପଣ ସଦା ସର୍ବଦା ନୂଆ ଦେଖାଯାଆନ୍ତି। ସେ ବେଶ ହେଇକିରି ବସିଥାନ୍ତୁ ବା ବେଶ ନ ହେଇକିରି ବସିଥାନ୍ତୁ, ଏଭଳି ବିଶ୍ୱକର୍ମା ଆପଣଙ୍କୁ ନିଜକୁ ନିଜେ ତିଆରି କରିଦେଇଛି। କାରଣ ସେ ବିଶ୍ୱକର୍ମା ହେଉଛନ୍ତି ଆପଣ ଏବଂ ସେ ସ୍ୱରୂପ ହେଉଛନ୍ତି ଆପଣ। ତେଣୁ ନିଜକୁ ନିଜେ ଆପଣ ଯେହେତୁ ତିଆରି ହେଇଯାଇଛନ୍ତି, ସେଥିପାଇଁ ଯେଉଁ ବିନ୍ଧାଣୀ ତୋତେ କୋଲା ନିର୍ମାଣ, ସେହି ତୋ ଦେହେ ରହିଲା କଥାଟି ଜାଣ। ଯେ ହେଉଛନ୍ତି ତିଆରି କଲା, ହେ ମଣିମା ଆପଣଙ୍କୁ ନିର୍ମାଣ କଲା, ସେଇ ଆପଣଙ୍କ ପାଖରେ ରହିଗଲା। ତେଣୁ ଆପଣଙ୍କର ରହସ୍ୟ କ'ଣ ସଂସାରରେ କେହି ବୁଝିପାରୁନାହାନ୍ତି। ସେଇଥିପାଇଁ ମହାପ୍ରଭୁ ପୂର୍ଣ୍ଣ ପରାତ୍ପର ପ୍ରେମ ସାଗର ଜଗତ ଆଧାର ନୀଳାଚଳନାଥ କାଳିଆ ସାନ୍ତେ ସୁନ୍ଦର ଭାବରେ ଶନିବାରରେ କଳା ବର୍ଣ୍ଣ ଥାଇ ହଳଦିଆ ବର୍ଣ୍ଣର ଧଡ଼ି ଲୁଗାଟି, ଯାହାକୁ ଶାଢ଼ୀ ବୋଲି କୁହାଯାଏ, ପିନ୍ଧେଇ ଦିଏ। ଭଗବାନ ବଡ଼ ବିଚିତ୍ର ଯେ ମହାପ୍ରଭୁ ଶାଢ଼ୀ ପିନ୍ଧନ୍ତି, କାରଣ ପ୍ରତ୍ୟେକ ଦେବତାଙ୍କର ବିବିଧ ପ୍ରକାର ରହୁଛନ୍ତି ଲୁଗା ଉତ୍ତରୀ ଏସବୁ ଥାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ଶାଢ଼ୀ ପିନ୍ଧନ୍ତି। ସେ ଶାଢ଼ୀ ପୁଣି ହେଉଛନ୍ତି କିଏ 16 ହାତେ, 18 ହାତେ, 22 ହାତେ, 14 ହାତେ, ଏଇସବୁ ଶାଢ଼ୀ। ତେଣୁ ପ୍ରଭୁଙ୍କର ଏ ବଡ଼ ବିଚିତ୍ର ଲୀଳା। ସେଥିପାଇଁ ଏଇଥିପାଇଁ ମହାପ୍ରଭୁଙ୍କ ଲୀଳାକୁ ଭେଦ କରିବାର ଶକ୍ତି କାହାର ନାହିଁ। ଆମେ ଆଜି ପ୍ରଭୁଙ୍କର କ୍ଷେତ୍ରପାଳ ଶିବ ମନ୍ଦିର, ଶ୍ରୀମନ୍ଦିର ମଧ୍ୟରେ କ୍ଷେତ୍ରପାଳ ଉପରେ ମଧ୍ୟ ଆଲୋଚନା କରୁଥିଲେ। ଗୋଟେ ପାର୍ଶ୍ୱରେ ପତିତ ପାବନ ନାରାୟଣଙ୍କର ବେଶ ଚାଲିଛି ଏବଂ କ୍ଷେତ୍ରପାଳ ଶିବଙ୍କର ଯେଉଁ ସ୍ଥାନ ଶ୍ରୀମନ୍ଦିର ପରିସରରେ ପ୍ରତିଷ୍ଠିତ ଥିବା ପ୍ରମୁଖ 10 ଗୋଟି ଶିବ ବା ମହାଦେବ ମନ୍ଦିର ମଧ୍ୟରେ, କାରଣ ପ୍ରମୁଖ ଭାବରେ ପ୍ରାୟ 10ଟି ଶିବ ମନ୍ଦିର ଦେଖାଯାଆନ୍ତି। ତେଣୁ ଶଙ୍ଖ କ୍ଷେତ୍ରର ନାଭିମଣ୍ଡଳରେ ଶ୍ରୀମନ୍ଦିର ବିଦ୍ୟମାନ ଯେହେତୁ, ସେଇ କ୍ଷେତ୍ରର ଅଧିପତି ମହାପ୍ରଭୁ କ୍ଷେତ୍ରପାଳ ଅଷ୍ଟରୁଦ୍ରଙ୍କ ମଧ୍ୟରୁ ଅନ୍ୟତମ ବୋଲି ପୁରୁଷୋତ୍ତମ ମାହାତ୍ମ୍ୟ ଯାହାକି ସ୍କନ୍ଦ ପୁରାଣରେ କୁହାଯାଇଛି। ଏବଂ ଧାମେଶ୍ୱର ଶ୍ରୀ ଜଗନ୍ନାଥ ଅଷ୍ଟ ପ୍ରକାରରେ ରୁଦ୍ରଙ୍କ କ୍ଷେତ୍ରର ସବୁ ଦିଗରେ ସ୍ଥାପନ କରି ସ୍ୱୟଂ ମଧ୍ୟଭାଗରେ ଅବସ୍ଥାନ କରିଛନ୍ତି। ତେଣୁ କପାଳମୋଚନ ସର୍ବକାମପ୍ରଦ କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ, ବଟେଶ୍ୱର ଏହି ଅଷ୍ଟଲିଙ୍ଗଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ ବୋଲି ମଧ୍ୟ ହେଉଛନ୍ତି ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି। ଏତତ ବ୍ୟତୀତ ଯାହା ଶ୍ରୀମନ୍ଦିରର ବିଧି ଅନୁସାରେ, କାରଣ ଶ୍ରୀମନ୍ଦିରରେ ଯେଉଁ ସ୍ୱତଲିପି ରହିଛି ତା ମଧ୍ୟରେ ଶ୍ରୀମନ୍ଦିରର କ୍ରମିକ ପ୍ଲଟ୍ ନମ୍ବର 84ରେ କ୍ଷେତ୍ରପାଳ ମହାଦେବଙ୍କ ମନ୍ଦିର ଅବସ୍ଥିତ। କାରଣ ପ୍ରତ୍ୟେକ ମନ୍ଦିରର ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ଯେହେତୁ ଅଛି, ଯେତେବେଳେ 1992 ମସିହାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଇନ ଆସି ପ୍ରତ୍ୟେକ ମନ୍ଦିର ଗୁଡ଼ିକ ବ୍ୟବସ୍ଥୀକୃତ ଭାବରେ କରାଗରା ହେଉଛନ୍ତି, କ୍ରମ ଅନୁସାରେ ରହିଛି। ତେଣୁ ସେଇ ଅନୁସାରେ କ୍ଷେତ୍ରପାଳଙ୍କ ମନ୍ଦିରଟି 84 ନମ୍ବରରେ ଅଛି। ମହାଦେବଙ୍କ ମନ୍ଦିର ଯାହା ଅବସ୍ଥିତ, ଏହାଙ୍କ ହେଉଛନ୍ତି ସେବା ପୂଜା ମଧ୍ୟ ସ୍ୱତନ୍ତ୍ର ସେବକ ରହିଛନ୍ତି। କ୍ଷେତ୍ରପାଳ ମହାଦେବଙ୍କର ଦୈନନ୍ଦିନ ନୀତି ସକାଶେ ଯାହାକି କୋଠ ଖଞ୍ଜା ମଧ୍ୟରେ ବଲ୍ଲଭ କୋରା 2ଟି ଏବଂ ସାନ କାକରା 2ଟି, ତେଲ ଯାହାକି ଅଧମାଣିକାଏ ଏବଂ ଏବେ ଯାହା ବିଦ୍ୟୁତ ଆସିଲା ପରେ, କାରଣ ପୂର୍ବରୁ ତ ହେଉଛନ୍ତି ଶ୍ରୀମନ୍ଦିରରେ ବିଦ୍ୟୁତ ବ୍ୟବସ୍ଥା ନଥିଲା, ସେଥିପାଇଁ ତେଲ କେତେକ ଜାଗାରେ ମଧ୍ୟ ବନ୍ଦ ହେଇଗଲାଣି। ଯାହା କୁହାଯାଇଛି ମହାପ୍ରଭୁ କ୍ଷେତ୍ରପାଳଙ୍କୁ ଯେଉଁମାନେ ସ୍ତୁତି କରି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମଧ୍ୟ ବିବିଧ ସମୟରେ ଦର୍ଶନ କରି ଦୁଃଖ ଜଣାଇଥାନ୍ତି। କ୍ଷେତ୍ରପାଳ ନମସ୍ତେସ୍ତୁ ଭୀଷଣಂ କ୍ରୂରଲୋଚନಂ ତ୍ରିଶୂଳಂ ପାନପାତ୍ରଞ୍ଚ ଦଧାନମୁଗ୍ର ଭୈରବಂ କ୍ଷେତ୍ର ଦର୍ଶନ ମେ ଦେହି ପାପଘ୍ନಂ ଚଣ୍ଡ ବିକ୍ରମ ମହାପାପ ହରಂ ମୁଗ୍ରಂ ନମାମି କ୍ଷେତ୍ର ରକ୍ଷକମ୍। ଏଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରାଯାଇଛି। କ'ଣ ନା, ହେ କ୍ଷେତ୍ରପାଳ ମହାପ୍ରଭୁ, ତୁମେ ବଡ଼ ଭୟଙ୍କର, କାରଣ କ୍ଷେତ୍ରପାଳ ହେଉଛନ୍ତି ଭୟଙ୍କର ମୂର୍ତ୍ତି। ତୁମର ନେତ୍ର ଯୁଗଳ କ୍ରୂରତା ପ୍ରକାଶ କରୁଅଛି। ଭଗବାନ ନେତ୍ର ଯୁଗଳରେ କ୍ରୂରତା ପ୍ରକାଶ କରୁଛନ୍ତି। ଏଠି ଆଉ ଗୋଟିଏ ଛବି ଆମ ପାଖରେ ଦୃଶ୍ୟ ହେଲାଣି। ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଭଗବାନଙ୍କର ସବୁ ବିବିଧ ପ୍ରକାରର ବେଶର ଫଟୋ। ବେଶ ସୁନାବେଶ, ନାଗାର୍ଜୁନ ବେଶ, ହେଉଛି ପ୍ରଳମ୍ବାସୁର ବଧ ବେଶ, ଏସବୁ ବିଭିନ୍ନ ବେଶ। ଏ ବେଶ ସମୟରେ ଏସବୁ ଫଟୋ ଏବଂ ଏଠି ଚନ୍ଦନ ପେଡ଼ି ଦୃଶ୍ୟ ହେଉଛି। ବିବିଧ ପ୍ରକାର ହେଉଛନ୍ତି ଚନ୍ଦନ କାଠ, ଚନ୍ଦନ ପେଡ଼ି, ଅନ୍ୟାନ୍ୟ ସବୁ ଯାହା ବିବିଧ ପ୍ରକାରର ଫଟୋର ସବୁ ପ୍ରତିଛବି, ଜଗନ୍ନାଥଙ୍କର ଫଟୋ, ଛୋଟିଆ ଛୋଟିଆ କିଛି ମୂର୍ତ୍ତି, ଏସବୁ ମଧ୍ୟ ଆମେ ଦେଖୁଛେ। ଇଏ ମଧ୍ୟ ସେଇ ସିଂହଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନର ଏସବୁ ହେଉଛନ୍ତି ଦୃଶ୍ୟ ଆସୁଛି ଆମ ପାଖକୁ। ଦର୍ଶନାର୍ଥୀମାନେ ଯେତେବେଳେ ଆସନ୍ତି, ମହାପ୍ରଭୁଙ୍କର କ୍ଷେତ୍ରରେ ପରିକ୍ରମା କରି ଏଇସବୁ ଫଟୋମାନଙ୍କୁ ନେଇ ଗୃହରେ ପୂଜା କରିବା ପାଇଁ ନେଇଥାନ୍ତି। ସେଥିପାଇଁ ଯେଉଁ ଦର୍ଶନାର୍ଥୀମାନଙ୍କ ପାଇଁ ଏସବୁ ବ୍ୟବସାୟୀମାନେ ମହାପ୍ରଭୁଙ୍କର ଏ ହେଉଛନ୍ତି ଶ୍ରୀମନ୍ଦିରକୁ ଆଧାର କରି ତାର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଏସବୁ ଦୋକାନ ଗୁଡ଼ିକ ରହିଛି ଏବଂ ଏଇସବୁ ଗୁଡ଼ିକ ଦେଖିଲେ ବି ମଧ୍ୟ ଗୋଟେ ଆନନ୍ଦ ଲାଗେ, କାରଣ ଯେହେତୁ ଏଇଟା ମହାପ୍ରଭୁଙ୍କର କ୍ଷେତ୍ର, ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। ସେଥିପାଇଁ ପ୍ରତ୍ୟେକ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଜଗନ୍ନାଥଙ୍କ ରୂପ ଦେଖାଯାଏ। ସେ ଫଟୋ ଭିତରେ ଦେଖାଯାଉ, ମୂର୍ତ୍ତି ଭିତରେ ଦେଖାଯାଉ, ସେ ପସରା ଭିତରେ ଦେଖାଯାଉ, ଦୋକାନ ଭିତରେ ଦେଖାଯାଉ, ଯୁଆଡ଼େ ଥାଉ ଦେଖିବେ ମହାପ୍ରଭୁଙ୍କର କିଛି ନା କିଛି ଚିହ୍ନ ଅଛି। ତାର କାରଣ ହେଉଛି ଏ ହେଉଛି ତାଙ୍କ କ୍ଷେତ୍ର। ତେଣୁ ସିଏ ସର୍ବତ୍ର ବିରାଜିତ। ଇଏ ମଧ୍ୟ ଏକ ପ୍ରକାରର ହେଉଛନ୍ତି, ଆମେ ଜାଣିବା ଯେ ମହାପ୍ରଭୁ ପ୍ରତ୍ୟେକ ସ୍ଥାନରେ ପ୍ରକାଶିତ ସୁନ୍ଦର ଭାବରେ। ପ୍ରଭୁଙ୍କର ଇଏ ହେଉଛି ସୁବର୍ଣ୍ଣ ବେଶର ଫଟୋ। ତେଣୁ ସଶଙ୍ଖ ଚକ୍ର, ଶଙ୍ଖ ଚକ୍ର ମହାପ୍ରଭୁ ଧରିଛନ୍ତି, ବଡ଼ ଠାକୁର ମହାପ୍ରଭୁ ହଳ ମୁସଳ, ମଧ୍ୟରେ ଦେବୀ ସୁଭଦ୍ରା, ଯାହାକି ଆନନ୍ଦର କୃପାବାରି ବର୍ଷଣ କଲା ଭଳି ଦୃଶ୍ୟ ହେଉଛି ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସୁନ୍ଦର ରୂପ। ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଫଟୋ ମଧ୍ୟ ଅଛି, ନାଗାର୍ଜୁନ ବେଶ, ବଡ଼ ଦେଉଳ, ଏସବୁ ଫଟୋ ଗୁଡ଼ିକ ମନମୁଗ୍ଧକର କରେ। ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସାମନ୍ତ ପୂଜା ପଣ୍ଡା ପତିତ ପାବନ ନାରାୟଣଙ୍କର ବେଶ କରିବା ପାଇଁ ଭାବ ଭକ୍ତିର ସହିତ ଏକାଗ୍ର ଚିତ୍ତରେ ସେ ବେଶ କରିବା ଚାଲିଛି, ବେଶ ବନ୍ଦ ନାହିଁ। ତେଣୁ ବେଶ, ମହାପ୍ରଭୁଙ୍କର ବେଶଟା ହେଉଛି ସ୍ୱତନ୍ତ୍ର, ଯାହାକୁ କୁହାଯାଏ ପରମାତ୍ମା ପରାତ୍ପର ଠାକୁର ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ରୂପକୁ ଦର୍ଶନ କଲେ, ଯାହାଙ୍କର ଗୁଣକୁ ଦର୍ଶନ କଲେ, କାରଣ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ମହାପ୍ରଭୁଙ୍କର ତ୍ରିଗୁଣ ରଜୁ ଲାଗିକିରି ଅଛି। କେତେବେଳେ କାହାକୁ ଟାଣିକିରି ଆଣୁଛନ୍ତି ଶ୍ରୀକ୍ଷେତ୍ରକୁ ପର୍ଯ୍ୟନ୍ତ ନାହିଁ। ଯେଉଁ ଭକ୍ତମାନଙ୍କର ଆଜି ଡୋରି ଲାଗିଲା, ସିଏ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅଭଡ଼ା ପାଇବେ, ଆନନ୍ଦରେ ବୁଲିକିରି ଯିବେ। ତେଣୁ ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଏଥିପାଇଁ ଇଏ କ୍ଷେତ୍ରରେ ଦିନ ନାହିଁ କି ରାତି ନାହିଁ, ଯେତେବେଳେ ଦେଖିବେ ସେତେବେଳେ କିଛି ନା କିଛି ଭକ୍ତମାନେ ଶ୍ରୀମନ୍ଦିର ସମ୍ମୁଖ ଦ୍ୱାରରେ ଥାଆନ୍ତି। କେଉଁ ଭକ୍ତ କେତେବେଳରେ ଆସେ, କାହାକୁ କେତେବେଳେ ଯୋଗ ଅଛି ଶ୍ରୀକ୍ଷେତ୍ର, ତାହା କହିହେବ ନାହିଁ। କିନ୍ତୁ ଓଡ଼ିଆ ଜାତିର, ଓଡ଼ିଆର ପ୍ରାଣର ଦେବତା ଜଗନ୍ନାଥ ମହାପ୍ରଭୁ ଯଦି ତ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣର, କାରଣ ଜଗନ୍ନାଥ ତ ଖାଲି ଯେ ଓଡ଼ିଆମାନଙ୍କର ତା ନୁହଁ, ବିଶ୍ୱରେ ଯେତେ ଯେଉଁ ସ୍ଥାନରେ ଯିଏ ଭକ୍ତ ଅଛନ୍ତି ସବୁ ଭକ୍ତଙ୍କର ହେଉଛନ୍ତି ଦେବତା ଜଗନ୍ନାଥ। ତେଣୁ ବିଶେଷ କରି ଓଡ଼ିଶାରେ ଥିବାରୁ ଓଡ଼ିଆର ପ୍ରାଣ ଦେବତା ବୋଲି କୁହାଯାଏ। ତେଣୁ ବିଶ୍ୱ ଦରବାରରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏଇ ଯେଉଁ ପ୍ରୟାସ ଆମର ଜୟ ଜଗନ୍ନାଥ ଟିଭିରେ କରାଯାଇଛି, ଭକ୍ତମାନେ ଘରେ ରହି ମହାପ୍ରଭୁଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି। ତେଣୁ ଏ ଦିବ୍ୟ ରୂପକୁ ଦର୍ଶନ କରିବାର କୌଣସି ପ୍ରକାର ଅବକାଶ ନଥିଲା। ଜୟ ଜଗନ୍ନାଥ ଟିଭି କେବଳ ପ୍ରତ୍ୟେକ ଦିନ ଭୋର ସମୟରୁ ପ୍ରାତକାଳ ଦ୍ୱାରଫିଟା ଠାରୁ ବିଶେଷ ଭାବରେ ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଏବଂ ଯାନିଯାତ୍ରା ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଆମେ ମହାପ୍ରଭୁଙ୍କର ମନ୍ଦିର ଅନ୍ତର ପ୍ରଦେଶରେ ଯେଉଁ କ୍ଷେତ୍ରପାଳ ମନ୍ଦିର କଥା ଆଲୋଚନା କରୁଥିଲେ, ସେ କ୍ଷେତ୍ରପାଳଙ୍କୁ ସେଥିପାଇଁ କୁହାଯାଏ କ୍ଷେତ୍ରପାଳ ନମସ୍ତେସ୍ତୁ ଭୀଷଣମ କ୍ରୂରଲୋଚନମ। ମହାପ୍ରଭୁ କ୍ଷେତ୍ରପାଳ, ଆପଣ କ୍ରୂରଲୋଚନ, ହସ୍ତରେ ତ୍ରିଶୂଳ ପାନପାତ୍ର, ଉଗ୍ର ଭାବରେ ଭୈରବ ସ୍ୱରୂପରେ ଆପଣ ଅଛନ୍ତି। ତ୍ରିଶୂଳମ ପାନ ପାତ୍ରମ ଚ ଦଧାନମ ଉଗ୍ର ଭୈରବମ। ଆପଣ ହେଉଛନ୍ତି ପାପନାଶ କରି କ୍ଷେତ୍ର ଦର୍ଶନ ମେ ଦେହି ପାପନଗମ ଚଣ୍ଡ ବିକ୍ରମ। ତେଣୁ ଇଏ କ୍ଷେତ୍ରର ରକ୍ଷକ ଯେହେତୁ ଆପଣ, ଆପଣ ପ୍ରତ୍ୟେକ ପାପକୁ ହେଉଛନ୍ତି ଦହନ କରି ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି ଏବଂ ଯେହେତୁ ଆପଣ କ୍ଷେତ୍ର ରକ୍ଷକ, ଭକ୍ତଟିଏ ସମର୍ପିତ ହେଇ କୁହେ, ମହାପ୍ରଭୁ ମୋତେ ମଧ୍ୟ ଆପଣ ରକ୍ଷା କରିବେ, ଏଥିରେ ସନ୍ଦେହ ନାହିଁ। ଏଇଭଳି ଭାବରେ କ୍ଷେତ୍ରପାଳଙ୍କୁ ସ୍ତୁତି ଭକ୍ତମାନେ କରନ୍ତି ଏବଂ କ୍ଷେତ୍ରପାଳ ମହାଦେବଙ୍କ ଦର୍ଶନ କରି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଶ୍ରୀକ୍ଷେତ୍ର ଦର୍ଶନ ଓ ଶ୍ରୀ ବିଗ୍ରହ ଦର୍ଶନର ପୂର୍ଣ୍ଣାଙ୍ଗ ଫଳ ମିଳିଥାଏ ବୋଲି ଗୋଟିଏ ମଧ୍ୟ ଲୋକକଥା ରହିଛି। ସାଧାରଣତଃ ଅଧିକାଂଶ ଭକ୍ତ ତଥା ଦର୍ଶନାର୍ଥୀ ଏହି ମନ୍ଦିରକୁ ଦର୍ଶନ କରିପାରୁନଥାନ୍ତି। ତା କାରଣ ହେଉଛି ମୁକ୍ତିମଣ୍ଡପର ପଛପାର୍ଶ୍ୱ ମନ୍ଦିରଟି ରହିଥିବାରୁ ଜନସାଧାରଣଙ୍କ ଲୋକଲୋଚନକୁ କ୍ଷେତ୍ରପାଳ ମନ୍ଦିରଟି ଆସିପାରିନଥାଏ। ସେଥିପାଇଁ ମହାପ୍ରଭୁଙ୍କର ଇଏ ମନ୍ଦିର ଭିତରେ ଯେଉଁ ଅନେକ ମନ୍ଦିର ରହିଛି, ସବୁ ମନ୍ଦିରକୁ ତ ଦର୍ଶନ କରିବା ହେଉଛନ୍ତି ସହଜ କଥା ନୁହଁ। ଭଗବାନଙ୍କର ଗୋଟେ ଯୋଗ ନହେଲେ ହେଇପାରିବନି, କାରଣ ପ୍ରତ୍ୟେକ ମନ୍ଦିର ଗୁଡ଼ିକ ଯୋଗ ନହେଲେ ଦର୍ଶନ କିଏ କରିବ? ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯେତେ ଗୁଡ଼ିଏ ରୀତିନୀତି ନିୟମ ରହିଛି, ଯେତେ ଗୁଡ଼ିଏ ମନ୍ଦିର ରହିଛି, ଏ ସବୁ ମନ୍ଦିର ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେ ଭକ୍ତମାନେ ଆସନ୍ତି, ଯେ ସବୁ ମନ୍ଦିର ଦର୍ଶନ କରିବେ ସେମିତି କିଛି, ସବୁ ମନ୍ଦିର ଦର୍ଶନ କରିବା ଏତେ ସହଜ କଥା ନୁହଁ ପ୍ରଭୁଙ୍କର। ସେଥିପାଇଁ ପ୍ରଥମ କଥା ହେଲା ଜଗନ୍ନାଥଙ୍କର ଡୋରି ଲାଗିଲେ ତାଙ୍କ ଦର୍ଶନ ମିଳିବ। ଦ୍ୱିତୀୟ କଥା ହେଉଛି ଶ୍ରୀମନ୍ଦିର ଭିତରେ ଏତେ ମନ୍ଦିର ଅଛି ଯେ ସବୁ ମନ୍ଦିରକୁ ସବୁ ଭକ୍ତ ଯାଇ ଦର୍ଶନ କରିବା କସ୍ମିନ କାଳେ ସମ୍ଭବ ନୁହନ୍ତି, କାରଣ ତା ପାଇଁ ସମୟ ଦରକାର ଏବଂ ସେ ମନ୍ଦିର ମଧ୍ୟ ଖୋଲା ଥିବା ଦରକାର। ବିବିଧ ମନ୍ଦିରର ମଧ୍ୟ ବିବିଧ ସେବା ରହିଛି, ସେବକ ରହିଛନ୍ତି। ତେଣୁ ଏଇଥିପାଇଁ ହେଉଛି ନୀଳାଦ୍ରି କ୍ଷେତ୍ର ହେଉଛି ବୈକୁଣ୍ଠ। ବିଶେଷ ଭାବରେ ଭକ୍ତମାନେ କ୍ଷେତ୍ରରେ ପହଞ୍ଚିଗଲେ ଜଗନ୍ନାଥଙ୍କୁ ହେଉଛନ୍ତି କ୍ଷେତ୍ର ଜଗନ୍ନାଥଙ୍କର କୃପା ବି ପାଆନ୍ତି। ଏହା ମଧ୍ୟ ଗୋଟେ ଜନବିଶ୍ୱାସ ଅଛି, କାରଣ ଇଏ କ୍ଷେତ୍ର ହେଉଛି ସେ ମହାନ ସବୁଠାରୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ତ ସ୍ୱତନ୍ତ୍ର, ଇଏ କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଏ ସର୍ବରହସ୍ୟର ରହସ୍ୟତମ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ଆଜି ଆମେ କ୍ଷେତ୍ରପାଳ ମନ୍ଦିର ଉପରେ ବି ଆଲୋଚନା କରୁଥିଲେ, ଯେଉଁ କ୍ଷେତ୍ରପାଳ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବୈଦିକ କାର୍ଯ୍ୟରେ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ସେ କ୍ଷେତ୍ରରେ ରକ୍ଷା କରନ୍ତି। ତେଣୁ ବୈଦିକ କର୍ମ ଗୁଡ଼ିକରେ ମଧ୍ୟ କ୍ଷେତ୍ରପାଳଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେତେ ଗୁଡ଼ିଏ ବୈଦିକ କର୍ମ ହୁଏ, କ୍ଷେତ୍ରପାଳଙ୍କର ପୂଜା ନିଶ୍ଚିତ ଭାବରେ ହେବ। ତେଣୁ 8 ପ୍ରକାର କ୍ଷେତ୍ରପାଳ ସ୍ୱତନ୍ତ୍ର ଭାବରେ ଭାରତବର୍ଷର ବିବିଧ ପ୍ରକାରର ହେଉଛନ୍ତି ସ୍ଥାନରେ ପ୍ରପୂଜିତ। ଏହାର ଅର୍ଥ ଆମେ ନିଶ୍ଚିତ ହେବା ଯେ ଯେହେତୁ ଉର୍ଦ୍ଧ୍ୱ ଏବଂ ଅଧ, ତଳ ଉପର, ୟାକୁ ଛାଡ଼ିଦେଲା ପରେ ଆଉ ରହିଲା ହେଉଛନ୍ତି 10 ଦିଗ ମଧ୍ୟରୁ ଇଏ ହେଉଛନ୍ତି 8ଟି ଦିଗ। ତେଣୁ ଇଏ 8ଟି ପ୍ରକାର ଦିଗର ରକ୍ଷାକର୍ତ୍ତା ହେଇଥିବାରୁ ତାଙ୍କୁ ହେଉଛନ୍ତି କ୍ଷେତ୍ରପାଳ। ଅଷ୍ଟ ଦିଗରେ ପ୍ରପୂଜିତ ଅନେକ ସ୍ଥାନରେ ଅଛି। ଭାରତବର୍ଷର କ୍ଷେତ୍ରପାଳ ଆପଣମାନେ ଦେଖିବେ, ଏସବୁ ଅଷ୍ଟ କ୍ଷେତ୍ରପାଳଙ୍କର ସ୍ୱତନ୍ତ୍ର ଅର୍ଚ୍ଚନ ବିଧି ରହିଛି। ତା ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ସେଥିପାଇଁ ଶ୍ରୀମନ୍ଦିରର ବିବିଧ ପ୍ରକାରର ରକ୍ଷା କରିବା ଉଦ୍ଦେଶ୍ୟରେ ତାଙ୍କୁ ମଧ୍ୟ ରକ୍ଷକ ଭାବରେ କୁହାଯାଏ କ୍ଷେତ୍ରପାଳଙ୍କୁ, ଯାହା ଆମେ ଆଲୋଚନା କଲେ। ଏବଂ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଗୋଟେ ଏମିତି କ୍ଷେତ୍ର ଯେ ତା ଭିତରେ ସବୁ ମନ୍ଦିର ଯାଇ ଦର୍ଶନ କରିବା ସମ୍ଭବ ହୁଏନି। ତଥାପି ଜଗନ୍ନାଥଙ୍କର କୃପା ଅନୁସାରେ ଯେତିକି ମିଳିଲା, ଏଇଥିପାଇଁ ତ ଯେଉଁମାନେ ପୁରୀ ସହରରେ ଅଛନ୍ତି, ବର୍ଷ ବର୍ଷ ଧରି ବାସିନ୍ଦା ଲୋକ ଯେଉଁମାନେ ଅଛନ୍ତି, ଆପଣମାନେ ଦେଖିବେ ସେ ପ୍ରାୟ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଥାନ୍ତି। କିନ୍ତୁ କେହି ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଦେବତାମାନଙ୍କୁ ଦର୍ଶନ କରିନାହାନ୍ତି। ଏହା ହେଉଛି ନିଶ୍ଚିତ। ତା କାରଣ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିବିଧ ସ୍ଥାନରେ ଯେତିକି ଦେବତା ଅଛନ୍ତି, ଆଜି ଗୋଟେ ଜାଗାରେ ଗୋଟିଏ ଦେବତାଙ୍କୁ ଦେଖିଲେ, କାଲି ଆଉ ଗୋଟିଏ ମନ୍ଦିରର ଦେଖିବେ ବିଭିନ୍ନ ସ୍ଥାନରେ ଆଉ ଗୋଟିଏ ସେଠି ପ୍ରସ୍ତର ମୂର୍ତ୍ତିରେ ଗୋଟିଏ ଦେବତା ଅଛନ୍ତି। ସେ ପ୍ରତ୍ୟେକ ପବରେ ଇଏ ଯେଉଁ କଳା କୌଶଳର ହେଉଛନ୍ତି ମହାନ ମୂର୍ଦ୍ଧନ୍ୟ ସ୍ଥାନ, ସେ ମନ୍ଦିର ଭିତର ଠାରୁ ବାହାର ପର୍ଯ୍ୟନ୍ତ। ବାହାରେ ଅନେକ କଳାକୃତିରେ ଦେବତାମାନଙ୍କୁ ସ୍ଥାନିତ କରାଯାଇଛି, ଭିତରେ ମଧ୍ୟ ବିବିଧ ସ୍ଥାନରେ ଦେବତାମାନଙ୍କର ସ୍ଥାନ ରହିଛି। ଏତଦ ବ୍ୟତୀତ ଆଉ କିଛି ଦେବତାମାନଙ୍କର ମଧ୍ୟ ସ୍ୱତନ୍ତ୍ର ମନ୍ଦିର ବି ରହିଛି। ତେଣୁ ଇଏ ସବୁକୁ ଦେଖାଗଲେ କୌଣସି ବ୍ୟକ୍ତି ଶ୍ରୀମନ୍ଦିରରେ ପରିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସମସ୍ତ ଦେବତାଙ୍କୁ ଦର୍ଶନ କରିଥିବା ବ୍ୟକ୍ତି ହେଉଛନ୍ତି ବିରଳ। କାହିଁକି ନା ସମ୍ଭବ କଥା ନୁହଁ। ଶ୍ରୀମନ୍ଦିରର ମୂଳରୁ ଚୂଳ ପର୍ଯ୍ୟନ୍ତ ବିବିଧ ସ୍ଥାନରେ ବିବିଧ ଦେବତାମାନ ମଧ୍ୟ ଅଛନ୍ତି। ତେଣୁ ଭୋଗମଣ୍ଡପରେ ମଧ୍ୟ ବିବିଧ ସ୍ଥାନମାନଙ୍କରେ ବିବିଧ ପ୍ରକାରର ଦେବତାମାନଙ୍କର ସ୍ୱତନ୍ତ୍ର ହେଉଛି ସ୍ଥାନ ରହିଛି ପ୍ରତ୍ୟେକ ମନ୍ଦିରମାନଙ୍କରେ। ତେଣୁ ବିବିଧ ମନ୍ଦିରର ଯେଉଁ ବିବିଧ ଗାତ୍ର ରହିଛି, ସେ ଗାତ୍ରରେ ସବୁ ବିବିଧ ଦେବତାମାନଙ୍କର ମୂର୍ତ୍ତି, କେଉଁଠି ପ୍ରତୀକାତ୍ମକ ବିଗ୍ରହ ଏସବୁ ଅଛି। ତେଣୁ ଏଇଥିପାଇଁକା ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ଯେ ସମସ୍ତ ଦେବତାଙ୍କୁ ନେଇ ମହାପ୍ରଭୁ ବୈକୁଣ୍ଠ କରିଛନ୍ତି। ଯାହା ହଉ, ଆଜି ତ ସମୟ ହେଇଯାଇଛି। ଆମେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ପାଖରେ ବେଶ ଚାଲିଛି, କ୍ଷେତ୍ରପାଳ ମନ୍ଦିର ଉପରେ ମଧ୍ୟ ଆମେ ଆଲୋଚନା କଲେ। ଏତତ ବ୍ୟତୀତ ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏ ଯେଉଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ, ତାକୁ ସେ ଆଗକୁ।